Hello friends, welcome to my channel. ଆସନ୍ତୁ ଆଜି ଗୋଟେ ଭଲ ରେସିପି କରିବା, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଠି ପୋଇ ପତ୍ର ବାଛିକି ରଖିଛି ଆଉ କଠା ଗୁଡ଼ିକ ଏମିତି ସରୁ ସରୁ ଭାବେ କାଟିକି ରଖିଛି ଆଉ 7ରୁ 8 ପାଖୁଡ଼ା ରସୁଣ ରଖିଛି। ଆସନ୍ତୁ ପୋଇ ପତ୍ର ବରା କରିବା, ଦେଖିବା ସେଇଟା କେମିତି ହେଉଛି ଆଉ କେମିତି ତା ଟେଷ୍ଟ କେମିତି ଲାଗୁଛି ଦେଖିବା ଆସନ୍ତୁ। ଦେଖନ୍ତୁ, ମୁଁ ଅରୁଆ ଚାଉଳ ବତୁରେଇ ରଖିଛି। ଏବେ ତାକୁ ଅରୁଆ ଚାଉଳଟାକୁ ଆମେ ବାଟିଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଲି। ଏବେ ସେଥିରେ ଅରୁଆ ଚାଉଳ ଦେଲି। ଦେଖନ୍ତୁ, ଅରୁଆ ଚାଉଳ, ଅଳ୍ପ ଜିରା ଏବଂ 7ରୁ 8 ପାଖୁଡ଼ା ଯେଉଁ ରସୁଣ। ଆଉ ଆପଣ ରାଗ ଅନୁସାରେ ଯଦି ଅଧିକ ଅଧିକ ରାଗ ଖାଇବେ ତ କଞ୍ଚା ଲଙ୍କା ଅଧିକ ନେଇପାରିବେ। ମୁଁ ଏଠି ରାଗ ଖାଏନି ବୋଲି ତ ଗୋଟେ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମୁଁ ବାଟିଦେଲି, ପିଠଉ ପ୍ରସ୍ତୁତ କରିଦେଲି। ଏବେ ଆମେ ସେଥିରେ ଟିକେ ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଟିକେ ଦେବା। ଜିରା ଗୁଣ୍ଡ ବି ନଦେଲେ ଚଳିବ, ବାକି ମୁଁ ଦେଇଦେଇଛି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଖିକି, ପିଠଉକୁ ଦେଖିକି ଲୁଣ ଦେବେ। ଦେଖନ୍ତୁ, ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ କଲର୍ ପାଇଁ ଖାଲି ଟିକେ ଆଡ଼୍ କରିଛି। ଦେଖନ୍ତୁ, ମୁଁ ପିଠଉଟି ପ୍ରସ୍ତୁତ କରିଦେଇଛି, କେତେ ବଢ଼ିଆ ଦେଖାହେଉଛି। ଆଉ ପିଠଉଟିକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏଇଭଳି ଭାବରେ, ମାନେ ଯେମିତି କଠା କି ପୋଇପତ୍ରରେ ପିଠଉଟା ଲାଗୁଥିବ, ମାନେ ପାଣିଆ ପାଣିଆ କଲେ ଲାଗିବନି। ତ ମୁଁ ଏଠି ଗୋଟେ ଅଲଗା ଗୋଟେ ଜାଗାରେ କିଛି ପାଣି ଦେଇକି ସେଥିରେ କିଛି ଲୁଣ ପକାଇଦେଲି, କାହିଁକିନା କଠା ଗୁଡ଼ିକ ଜଷ୍ଟ ଖାଲି ମୁଁ ଟିକେ ବାମ୍ଫ ଦେଇଦେବି, ଟିକେ ଦରଦର ସିଝା କରିଦେବି, ସେମିତି ଖାଇ ହେବ ନାହିଁ। ତ ଦେଖନ୍ତୁ, ମୁଁ କଠା ଗୁଡ଼ିକ ପକାଇଦେଲି। ଏବେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି, 5ରୁ 10 ମିନିଟ୍ ତାକୁ ଫୁଟେଇଦେବି। ଦେଖନ୍ତୁ, ମୋର କଠା ବସିଗଲା। ଆଉ ପୋଇ ପତ୍ରଟିକୁ ଆମେ ଏପଟେ ବରା କରିଦେବା। ଦେଖନ୍ତୁ, ପୋଇ ପତ୍ରକୁ ମୁଁ ଦୁଇ ଦୁଇଟି ଏଠି ପୋଇପତ୍ର ନେଇଛି। ଆପଣ ଚାହିଁଲେ ବି ଚାରି ଚାରିଟି ପୋଇପତ୍ର ନେଇପାରିବେ। ବାକି ପୋଇପତ୍ରଟିକୁ ମୁଁ ଏଇଭଳି ଭାବେ ରଖିଛି। ଦେଖନ୍ତୁ, ପୋଇପତ୍ରଟିକୁ ମୁଁ ତାକୁ ସଜେଇ ଦେଇଛି ଏଇଭଳି ଭାବରେ ଦୁଇ ଦୁଇଟି ପତ୍ରକୁ। ଦେଖନ୍ତୁ, କଢ଼େଇ ବି ବସେଇଦେଲି। ଏବେ କଢ଼େଇରେ ତେଲ ଦେଇଦେଲି। ଏବେ ମୁଁ ପୋଇପତ୍ରଟିକୁ ଦେଖନ୍ତୁ ପିଠଉରେ ଏଇଭଳି ଭାବରେ ଭଲସେ ବୁଡ଼େଇବେ, ତ ଏଇ ପିଠଉଟା ଯେମିତି ପୋଇପତ୍ରରେ ଲାଗିବ। ପାଣିଆ ପାଣିଆ ବେଶୀ ପିଠଉ କରିବେନି। ଦେଖନ୍ତୁ, ମୋର ପୋଇପତ୍ରରେ ପିଠଉ ଲାଗିଲା। ଅଳ୍ପ ତେଲରେ ବି ଆପଣ ଆରାମସେ ପୋଇପତ୍ର ବରା କରିପାରିବେ। ଦେଖନ୍ତୁ, ମୁଁ କେମିତି ଦେଉଛି କଡ଼େଇରେ ବରା। ଦେଖନ୍ତୁ, ବରା ଗୁଡ଼ିକ ମୁଁ ଏବେ ଓଲଟେଇ ଦେଲି। କେତେ ବଢ଼ିଆ ମଜାରେ ବରା ଗୁଡ଼ିକ ହେଇଗଲାଣି। ତାକୁ ଘୋଡ଼େଇ ଘୋଡ଼େଇକି କରିବା, କାହିଁକିନା ପୋଇପତ୍ର ଟିକେ ସିଝିବ। ତ ମୁଁ ଦୁଇ ଦୁଇଟି ଦେଇଛି ନା, ତ ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ଘୋଡ଼େଇକି ପୋଇପତ୍ରଟିକୁ କରୁଛି। ଦେଖନ୍ତୁ, ଆପଣ ଅଳ୍ପ ତେଲରେ ବି କରିପାରିବେ, ସେଇଟା ଆରାମସେ କରିଦେବେ। ଦେଖନ୍ତୁ, ମୁଁ ପୋଇପତ୍ର ବରାଟିକୁ ଏବେ ଓଲଟେଇ ଦେଲି। ଟିକେ ସେ ଇଏ ଗୁଡ଼ା ଛାଡ଼ି ଆସୁଛି, ପିଠଉ ଗୁଡ଼ା, ବାକି ହେଇଯିବ, ଭଲ ଲାଗିବ ଭଲସେ।
ବରା ଆମର ଦେଖନ୍ତୁ, ପୋଇପତ୍ର ବରା ହେଇଗଲା।
ବାକି ତକ ଯାହା ପୋଇପତ୍ର ବି ଅଛି ମୁଁ ତାକୁ କରିଦେବି। ଏବେ ମୋର କଠାଟି ସିଝି ଯାଇଥିଲା, ଦରଦର ସିଝା ହେଇଯାଇଥିଲା। ତ ମୁଁ କଠାଟିକୁ ଆଣିକି ପିଠଉରେ ଏଇଭଳି ଭାବରେ ଗୋଳେଇକି ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ତାକୁ କଡ଼େଇରେ ଦେଲି। ଏଇଟା ବି ଅଳ୍ପ ତେଲରେ ବି ହେଇଯିବ ଆରାମସେ। ଦେଖନ୍ତୁ, ପିଠଉଟିକୁ ଜମା ପାଣିଆ କରିବେନି, ଟିକେ କାଠୁଆ କଲେ ଯେମିତି ପୋଇପତ୍ର ଆଉ କଠାରେ ପିଠଉଟି ଲାଗିପାରୁଥିବ। ଦେଖନ୍ତୁ, ମୁଁ ଏଠି କଠା ଦେଇଦେଲି, କଠା ବରା। ଦେଖନ୍ତୁ, ମୁଁ କଠା ଗୁଡ଼ିକ ସବୁ ଦେଇଦେଲି କଡ଼େଇରେ। ଏବେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ କଠା ଗୁଡ଼ିକ ଓଲଟେଇ ଦେଲି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କଠା, ବହୁତ ସୁନ୍ଦର ସୁନ୍ଦର ବି ଦେଖାଯାଉଛି। କଠାଟିକି ବି ଆମେ ଘୋଡ଼େଇ ଘୋଡ଼େଇକି କରିବା, ବାକି ସେ ଯାହା ବି ଟିକେ କଞ୍ଚା ଥିବ ସିଏ ବି ଟିକେ ସିଝିଯିବ। ଦେଖନ୍ତୁ, ବାକି ତକ କଠା ବି ଯାହା ଥିଲା ମୁଁ ସବୁ କଡ଼େଇରେ ଦେଇଦେଲି। ଏବେ ଆମେ ଫଟାଫଟ ତାକୁ ଓଲଟେଇ ଦେବା।
ଆପଣମାନେ ଚାହିଁଲେ ବି ଚାଉଳ ଚୁନାରେ ବେସନ ବି ଅଳ୍ପ ଆଡ଼୍ କରିପାରିବେ। ବାକି ମୁଁ ଏଠି ବେସନ ଦେଇନି, ବେସନ ବି କରିପାରିବେ। ଦେଖନ୍ତୁ, ଏଠି ବାକି ତକ ପୋଇ ପତ୍ରଟିକୁ ମୁଁ କୁଚେଇ ଦେଲି, ଚୁନ ଚୁନ କରିଦେଲି। ତ ସେଗୁଡ଼ା ଟିକେ ଛୋଟ ଛୋଟ ଥିଲା, ତାକୁ ଚୁନ ଚୁନ କରିଦେଲି ଆଉ ବାକି ତକ ପିଠଉରେ ମୁଁ ତାକୁ ଗୋଳେଇକି କଡ଼େଇରେ ଦେଇଦେଲି। ଦେଖନ୍ତୁ, ଏଇଗୁଡ଼ିକ ଏଇଭଳି ଭାବରେ ହେଲା। ଦେଖନ୍ତୁ, ମୋ ପୋଇପତ୍ର ବରା ଆଉ କଠା ବରା କେତେ ସୁନ୍ଦର ଭାବରେ ହେଇଗଲା। ଆପଣ ପୋଇପତ୍ର ବରା ଆଉ କଠା ବରାକୁ ପଖାଳ କିମ୍ବା ଗରମ ସାଙ୍ଗରେ ଖାଇପାରିବେ। ବାକି ପଖାଳ ସାଙ୍ଗରେ ଟିକେ ଅଧିକ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍।